ସଂଘର୍ଷ। ବିଜୁଳି, ପାଣି, ପଲିଥିନ ପାଇଁ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନେକ ତଳିଆ ଅଞ୍ଚଳବାସୀ। ବାତ୍ୟା ୟାସ ଆସିଲା ଆଉ ପ୍ରଳୟ କରି ଚାଲିଗଲା। ଅସରନ୍ତି ଦୁଃଖ ଓ ଯନ୍ତ୍ରଣା ଦେଇ ଚାଲିଗଲା। ଗାଁର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଘର ହରାଇ ବାସହରା ହୋଇ ପଡ଼ିଥିବା ଲୋକଙ୍କ ଦୁଃଖ ଆଉ ଯନ୍ତ୍ରଣା ଦେଖି ଆଖିରୁ ଆପେ ଆପେ ପାଣି ବୋହିଯିବ। ଭାଙ୍ଗି ପଡ଼ିଥିବା ଚାଳଛପର ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି ବାତ୍ୟା ବିପନ୍ନ। ଦେଖିବା ଜୀ ଓଡିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାତିରେ କିଟକିଟ ଅନ୍ଧାର, ଆଉ ଦିନବେଳେ ପାଣି ପାଇଁ ହା ହା କାର। ପୁଣି କେବଳ ସଂଘର୍ଷ ଆଉ ସଂଘର୍ଷ ବାତ୍ୟା ବିପନ୍ନଙ୍କ ଜୀବନରେ। ୟାସ ଆସିଲା ଆଉ ଅସରନ୍ତି ଦୁଃଖ ଯନ୍ତ୍ରଣା ଭରିଦେଇ ଚାଲିଗଲା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳିଆ ଗାଁ ଗୁଡ଼ିକର। ସହରଠାରୁ ଗାଁ ଯାଏଁ ସ୍କୁଲ, କଲେଜ ଓ ଅନେକ ରାସ୍ତା କଡ଼ରେ ଏବେ ବି ପଡ଼ି ରହିଛି ଉପୁଡ଼ା ଗଛ, ବିଜୁଳି ଖଣ୍ଟ ଓ ତାର। ପିଇବାକୁ ପାଣି ଟୋପେ ମିଳୁନାହିଁ। ତାଳଚୁଆ, ରଙ୍ଗଣୀ, ଖମରା ସାହି, ଡଙ୍ଗମାଳ, କୃଷ୍ଣନଗର, ବାଘମୀରା, କେରୁଆପାଳ ଆଦି 15 ପଞ୍ଚାୟତର ଅନେକ ଗାଁ ବାତ୍ୟାରେ ପ୍ରଭାବିତ ହୋଇଛି। ବିପନ୍ନମାନେ ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିବା ବେଳକୁ କାହାର ଘର ଭାଙ୍ଗି ଯାଇଛି ତ ଆଉ କାହା ଘର ଉପରେ ଏବେ ବି ପଡ଼ି ରହିଛି ଗଛ। ଜୀବନ ବଞ୍ଚିଯାଇଛି ସତ, ହେଲେ ଏ ଅସରନ୍ତି କଷ୍ଟ କଲବଲ କରୁଛି।
କେନ୍ଦ୍ରାପଡ଼ା ବାତ୍ୟା ଅଞ୍ଚଳରୁ ଆମେ ଟିକନିକ ଖବର ଦେଖାଉଛୁ, କିଭଳି ଭାବେ ଲୋକମାନେ ବା ବାତ୍ୟା ବିପନ୍ନମାନେ ଏଠି ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ନା ନାହିଁ, ସରକାରୀ ସୁବିଧା ସୁଯୋଗ ଏମାନଙ୍କୁ ମିଳିଛି ନା ନାହିଁ, ଆମେ ଟିକନିକ ଅପଡେଟ୍ ଦେଖାଉଛୁ।
ବର୍ଷା ବେଳେ ଆମେ ତ ଘରେ ଥିଲୁ, ଯାଇପାରିନଥିଲୁ। ପିଲା ଛୁଆ ପଡ଼ିଯାଇଥିଲା, ଆମେ 2 ଜଣ ଥିଲୁ, ମାନେ ପାଣିର ଓଦା ହେଇ ହେଇକା ଯାଇଛୁ ରାତିରେ। ଆଉ ସେଇଥିପାଇଁ ସବୁ ଓଦା ହେଇଯାଇଛି, ଚାଉଳ ଫାଉଳ, ଚାଉଳ ଧାନ ଫାନ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ।
ଘର କାନ୍ଥ ଘୁଷାରି ପଡ଼ିଛି, ଆମର ଘର ଅଧେ ଘୁଷାରି ପଡ଼ିଛି, ଆମ ଘର ପୁରେ ଗଛ ପଡ଼ିକି ଘର ଘୁଷାଡ଼ି ପଡ଼ିଛି। ଆଉ ଆମ ଘରେ ଖାଇବା ଜିନିଷ ସବୁ ପାଣି ପଶିଯାଇଛି। ଖାଇବା ଯେଉଁ ଚାଉଳ ଫାଉଳ ଆମେ ରଖୁ ବର୍ଷକର ଚାଉଳ, ସେସବୁରେ ପାଣି ପଶିଯାଇଛି, ଖାଇପାରୁନୁ, ଚୁଲି ଜଳି ପାରୁନି ଆମ ଘରେ।
ଏବେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଗୁରୁବାର ମଧ୍ୟରାତ୍ରି ସୁଦ୍ଧା ସମସ୍ତ ବ୍ଲକ ମୁଖ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଥିବା ବେଳେ ରାଜନଗର ଓ ରାଜକନିକାର 4 ଗୋଟି ବିଦ୍ୟୁତ୍ ସେକ୍ସନରେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ପୁନରୁଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ମହାକାଳପଡ଼ାରେ 100 ବାସଗୃହ, ଗାଈ ଗୁହାଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମଗ୍ର ଜିଲ୍ଲାରେ ପ୍ରାୟ 500 ଘର କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ବା ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଫଳରେ ଇଏ ସମସ୍ତ ଯେଉଁ ରହିଛି ଗାଁ ଲୁଣା ପାଣି ପ୍ରବେଶ କରିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଏବେ ମଧ୍ୟ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖେଇବି, ଆମେ ପାଣି ଭିତରେ ଅଛୁ। ଲୋକମାନେ ମଧ୍ୟ ଗାଁ ଭିତରୁ ଆସୁଛନ୍ତି ପାଣି ନେବା ପାଇଁ, ପାନୀୟ ଜଳ ସଂଗ୍ରହ କରିବା ପାଇଁ ଉପରେ ଯେଉଁ ନଳକୂପ ଅଛି ରୋଡ଼ ଉପରେ, ଏବଂ ତାଙ୍କର ଯାହା ଦୈନନ୍ଦିନ ଆବଶ୍ୟକ ଅଛି ତାହା ସଂଗ୍ରହ କରିବା ପାଇଁ ଆସୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର।
ପୁରା ମାଟି ଘର ଭାଙ୍ଗିକିନା ସବୁ କାନ୍ଥ ମାନ୍ଥ ପଡ଼ିଯାଇଛି। ଘର ଗଛ ଉପରେ ଆଜି 3 ଦିନ ହେଲା ପଡ଼ିଛି। ପ୍ରଶାସନ ଆସୁଛି, ଦେଖୁଛି, ପଳେଇ ଯାଉଛି। କେହି କେହି ଏହାର ପଦକ୍ଷେପ ନେଉନାହାନ୍ତି। ଯିଏ ବି ଆସୁଛନ୍ତି ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ବୁଲି ବୁଲିକି ପଳେଇଯାଉଛି। ଘର ଆଡ଼େ କେହି ଅନନ୍ତି ପକା।
ହାଉସ୍ ଡ୍ୟାମେଜ୍ର ଆମେ ଯେଉଁଟା ଆସେସମେଣ୍ଟ ନେଉଥିଲୁ, ଏକ୍ଜାକ୍ଟଲି ତ ମାନେ ଆସିବନି, ବଟ୍ I estimate ଯେଉଁଟା କହୁଛି ଯେ ମହାକାଳପଡ଼ାରେ ବିଲୋ 100, that two ଯେଉଁଟା ହଟ୍ ଆଉ ପାର୍ସିଆଲ ଡ୍ୟାମେଜ୍ କିଛି ହେଇଛି, ବଟ୍ that is below 100 ରହିବ। ଗୁହାଳ କିଛି ଡ୍ୟାମେଜ୍ ହେଇଛି। ରାଜନଗରରେ ଆମକୁ ଆସେସମେଣ୍ଟଟା ଆଉ ଟିକେ ସମୟ ଲାଗେ, ମେ ବି ଇଭିନିଂ ସୁଦ୍ଧା, ବଟ୍ ଆରାଉଣ୍ଡ 200-300 ଆରାଉଣ୍ଡ ଆସିବ। ବଟ୍ ସେଇଟା ଯେଉଁଟା ହଟ୍ ଆଉ ପାର୍ସିଆଲ ଡ୍ୟାମେଜ୍, ବଟ୍ ଏକ୍ଜାକ୍ଟଲି ବର୍ତ୍ତମାନ ଫିଗର କହିବାଟା ମାନେ ଗ୍ୟାରେଣ୍ଟି ନାହିଁ, ବଟ୍
ତେବେ ବାତ୍ୟା ବିପନ୍ନମାନଙ୍କୁ କେବେ ସରକାରୀ ସହଯୋଗ ମିଳିବ ସେହି ଅପେକ୍ଷାରେ ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, ଜୀ ମିଡିଆ।
ବାତ୍ୟା ଗଲା, ହେଲେ ଛାଡ଼ିଗଲା ପ୍ରଭାବ। ବାତ୍ୟା।